କୋଭିଡ ନିୟମ ମାନୁନଥିବା ଅଭିଯୋଗରେ ଆଉ ଏକ ହସ୍ପିଟାଲ ସିଲ୍। ଭୁବନେଶ୍ୱର ମହାନଗର ନିଗମ ଆଉ ଏକ ଘରୋଇ ହସ୍ପିଟାଲକୁ ସିଲ୍ କରିଛି। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ରୁଚିକା ନର୍ସିଂହୋମକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ରୁଚିକା ନର୍ସିଂହୋମ କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ବିଏମ୍ସି ସୂଚନା ଦେଇଛି। ଏହା ପୂର୍ବରୁ ବିଏମ୍ସି ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରିଥିଲା। କରୋନା ସଂକ୍ରମିତଙ୍କ ତଥ୍ୟ ଲୁଚାଇବା ଅଭିଯୋଗରେ ହସ୍ପିଟାଲକୁ ସିଲ୍ କରାଯାଇଥିବା ବେଳେ ସେଠାରୁ 30ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ଜୁନ୍ 24 ତାରିଖରେ ବିଏମ୍ସି ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରିଥିଲା। 23 ତାରିଖ ସୁଦ୍ଧା 27 ଜଣ ସଂକ୍ରମିତ ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କୌଣସି ସୂଚନା ସରକାରଙ୍କୁ ଦେଇନଥିଲେ। ଫଳରେ ବିଏମ୍ସି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ହସ୍ପିଟାଲକୁ ସିଲ୍ କରିଥିଲା। କୋଭିଡ ନିୟମ ମାନି ଘରୋଇ ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଥିଲା। ଏଥିସହିତ ବିଏମ୍ସି ଅଧିକାରୀ ବିଭିନ୍ନ ସମୟରେ ଚଢ଼ାଉ କରି ହସ୍ପିଟାଲଗୁଡ଼ିକର ନିୟମ ମାନୁଛନ୍ତି କି ନାହିଁ ତାର ତଦାରଖ କରୁଛନ୍ତି। ଆଜି ହଠାତ୍ ଚଢ଼ାଉ ବେଳେ ବରମୁଣ୍ଡା ସ୍ଥିତ ରୁଚିକା ନର୍ସିଂହୋମ କୋଭିଡ ନିୟମ ମାନୁଥିବା ଜଣାପଡ଼ିଥିଲା। ତାପରେ ବିଏମ୍ସି ପକ୍ଷରୁ ନର୍ସିଂହୋମକୁ ସିଲ୍ କରିଦିଆଯାଇଛି।